ଭାରତର_ଏକମାତ୍ର_ରାଜ୍ୟ ଯେଉଁଠି ଦେବାକୁ ପଡେନି ଟ୍ୟାକ୍ସ। କୋଟିଏ ଟଙ୍କା ରୋଜଗାର କଲେ ବି ଟ୍ୟାକ୍ସ ଲାଗେନି। ଦରମା ହେଉ କି ବ୍ୟବସାୟିକ ଲାଭ, ଯିଏ ଯେତେ ଟଙ୍କା କମାନ୍ତୁ ଜମାରୁ ଟ୍ୟାକ୍ସ ନିଅନ୍ତିନି ସରକାର। ପ୍ରତିବର୍ଷ କେନ୍ଦ୍ର ବଜେଟ୍ ବେଳେ ସମସ୍ତଙ୍କ ନଜର ଥାଏ ଟ୍ୟାକ୍ସ ସ୍ଲାବ ଉପରେ। କାଳେ ସରକାର ଟ୍ୟାକ୍ସ କମାଇବେ, ସେଇ ଆଶାରେ ସମସ୍ତେ ରହିଥାନ୍ତି। ହେଲେ ଭାରତର ଏମିତି ଏକ ରାଜ୍ୟ ଅଛି ଯେଉଁଠି ଆୟକର ସମ୍ପୂର୍ଣ୍ଣ ଛାଡ଼। ସରକାର ଏଠିକାର ଲୋକଙ୍କଠାରୁ ଆଦୌ ଆୟକର ବା ଇନକମ୍ ଟ୍ୟାକ୍ସ ଆଦାୟ କରନ୍ତି ନାହିଁ। ସେମାନେ ଯେତେ ଟଙ୍କା ରୋଜଗାର କରନ୍ତୁ ନା କାହିଁକି, ଟ୍ୟାକ୍ସ ଫ୍ରି ସୁବିଧା ପାଆନ୍ତି। ସିକିମ୍ ହେଉଛି ଦେଶର ସେହି ଏକମାତ୍ର ରାଜ୍ୟ ଯେଉଁଠି ଆୟକର ଛାଡ଼ ବ୍ୟବସ୍ଥା ରହିଛି। ସିକିମବାସୀଙ୍କର ଆୟ ଯେତେ ବି ହେଉନା କାହିଁକି, ସେମାନଙ୍କୁ ଇନକମ୍ ଟ୍ୟାକ୍ସ ଦେବାକୁ ପଡ଼େନି। 1975ରେ ଭାରତ ସହ ସିକିମର ମିଶ୍ରଣ ଚୁକ୍ତି ଅଧୀନରେ ଏହି ଟ୍ୟାକ୍ସ ଫ୍ରି ସୁବିଧା ପ୍ରଦାନ କରାଯାଇଥିଲା। ତେବେ କେବଳ ସିକିମର ମୂଳ ବାସିନ୍ଦାମାନେ ହିଁ ଟ୍ୟାକ୍ସ ଫ୍ରି ସୁବିଧା ପାଇଥାନ୍ତି। ପ୍ରବାସୀ କିମ୍ବା ଅନ୍ୟ ନାଗରିକଙ୍କୁ ଏ ସୁବିଧା ମିଳେନି। ଯେଉଁ ବ୍ୟକ୍ତିମାନେ ସିକିମରେ 1975 ପୂର୍ବରୁ ମୂଳ ବାସିନ୍ଦା ଥିଲେ, ସେମାନେ ଆୟକରରୁ ଛାଡ଼ ପାଆନ୍ତି। କିନ୍ତୁ ଆୟକର ବ୍ୟତୀତ ସେମାନଙ୍କୁ ଜିଏସ୍ଟି ଏବଂ ଅନ୍ୟାନ୍ୟ ଟ୍ୟାକ୍ସ ଦେବାକୁ ପଡ଼ିଥାଏ। Bureau report, OTV.